ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ଏଇ ନ୍ୟୁ ବାହାଘରକୁ ସ୍ୱାଗତ। ନାଇଁ ଆଜ୍ଞା, ଏଇଟା ଆମର ବାହାଘର ନୁହଁ ଏକା, ଏଇଟା ଆମ ପଡ଼ିଶା ଘର, ଆମ ଖୁଡ଼ିଙ୍କର ପୁଅ, ମାନେ ଆମର ଦିଅର ହେବେ, ତାଙ୍କର ମ୍ୟାରେଜ୍। ତେଣୁକରି ଆମେ ଦେଖୁଛୁ ତ ଦୁଆରେ। ତ ମୁଁ ଯଦି ଦେଖିପାରିଲି, ତାହେଲେ ଆପଣମାନେ କାହିଁ ଦେଖି ନ ନେବେ? ଆପଣମାନେ ବି ଦେଖିନିଅନ୍ତୁ, ଏନ୍ଜୟ କରନ୍ତୁ। କେମିତି ଚାଉଳ କ'ଣ ଏଇଟା କହନ୍ତି ଆଉ ଚାଉଳ ଆଞ୍ଜୁଳି। ପୁଅ ବର୍ତ୍ତମାନ ଚାଉଳ ଆଞ୍ଜୁଳି ଦେଉଛି। ତ ଆପଣମାନେ ଗୋଟେ ଗୋଟେ କରି ଦେଖି ନିଅନ୍ତୁ। ତ ଆପଣମାନେ ଚିହ୍ନି ପାରିବେନି, ଏମାନେ ଆମର କେହି ବନ୍ଧୁବାନ୍ଧବ କେହି ନୁହନ୍ତି, କିନ୍ତୁ ଯେହେତୁ ଆମ ଘର ପାଖରେ ଗୋଟେ ଦିଅରଙ୍କର ବାହାଘର, ତ ତେଣୁକରି ଆମେ ଠିଆ ହେଇକି ଦେଖୁଛୁ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଙ୍କ ନାଁ ହେଲା ଶଙ୍କର। ଶଙ୍କରଙ୍କର ମ୍ୟାରେଜ୍ ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେମିତି ଚାଉଳ ଆଞ୍ଜୁଳି ଦେଉଛନ୍ତି ଆଉ କେମିତି କାରରେ ଯିବେ। ଆପଣମାନଙ୍କୁ ଆଗରୁ ଗୋଟେ କାର୍ ଦେଖିଲି, ସେଇ କାରରେ ଆମ ଦିଅର ଯିବେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଗୋଟେ ଗୋଟେ କିରି। ତ ବାସ୍, ଏତିକି ଦେଖନ୍ତୁ, ଆଉ ବେଶୀ ଦେଖିଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଆଗକୁ ଆମେ ଯିବା, ଚାଲନ୍ତୁ। ସମସ୍ତେ ମା, ଖୁଡ଼ି, ଭାଉଜ ସମସ୍ତେ ଚାଉଳ ଆଞ୍ଜୁଳି ଦିଅନ୍ତି, କିନ୍ତୁ ଏଠି ମୁଁ ଗୋଟେ ଦ୍ୱିପଦ କଥା କହିବି ଯେ ସମସ୍ତେ ଦିଅନ୍ତି, କିନ୍ତୁ ମା ଯେତେବେଳେ ଦିଏ ଏଠି ଚାଉଳ ଆଞ୍ଜୁଳି, କ୍ଷୀର ପିଆଏ ପୁଅକୁ, ତ ମା ଆଖିରୁ ଦୁଇଟୋପା ଲୁହ ଗଡ଼ିଯାଏ। କାହିଁକି ଜାଣିଛନ୍ତି ଆଜ୍ଞା? ସବୁରି ଘରେ ଏଇଟା ଲେଖା ହେଇକି ଅଛି। କାହିଁକି ନା ମା ଆଜି ପର୍ଯ୍ୟନ୍ତ ତା'ର ଦାୟିତ୍ୱ ନେଉଥିଲା। ଯେହେତୁ ତା'ର ସ୍ତ୍ରୀ ଆସିବ ତା ଦାୟିତ୍ୱଟା ସ୍ତ୍ରୀ ନେବ, ତେଣୁକରି ମାଆର ଆଦର ସମ୍ମାନ ସବୁ ମାନେ ସରିବନି, କିନ୍ତୁ ଆଜିଠୁ ଯାହାହେଲେ ମାନେ ଦୂରେଇଲା ବୋଲି ଜାଣ। କାହିଁକିନା ସବୁ କଥା ତା ସ୍ତ୍ରୀ ହିଁ ବୁଝିବ। ତେଣୁକରି ମା ଭାବିନିଏ ଯେ ମୋର ପୁଅକୁ ଆଜି ପର୍ଯ୍ୟନ୍ତ ମୁଁ କରୁଥିଲି, ବର୍ତ୍ତମାନ ଆଉ ଜଣଙ୍କ ହାତକୁ ମୋ ପୁଅକୁ ଟେକିଦେଲି। ସେଥିପାଇଁ ମା ଆଖିରୁ ଲୁହ ଝରଝର ହେଇକି ବହି ପଡ଼େ। ଆପଣମାନଙ୍କୁ ମୁଁ ଦେଖାଉଛି, ମା ମାନେ ସବୁ ମା ମାନେ ଏମିତି ଦେଖନ୍ତୁ। ମା ବି ବର୍ତ୍ତମାନ ଏଠିକି ଆସିବେ ଆଉ କ୍ଷୀର ହିଁ ପିଆଇବେ। ତ ମା ଆଖିରୁ ବି ଲୁହ, ସବୁ ମା ମାନଙ୍କ ଆଖିରୁ ହିଁ ଲୁହ ବୁହେ। ସେଇଟା ମୁଁ ଆପଣମାନଙ୍କୁ ଅଧିକଟା କ'ଣ କହିବି, ଆପଣମାନେ ଜାଣିନେବେ। ଦେଖନ୍ତୁ, ଗୋଟା ପରେ ଗୋଟା ଆସୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଇଏ ହେଲା, ମୁଁ କହିପାରିବିନି ତାଙ୍କ ବନ୍ଧୁବାନ୍ଧବ କିଏ ହେଇଥିବେ, ମୁଁ ଏଇଟା କହିପାରିବିନି। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ ଦେଖିବା କିଏ ଆସିକି ତାପରେ ତାପରେ ଦେଉଛନ୍ତି ତାଙ୍କର ବନ୍ଧୁବାନ୍ଧବ କଥା। ଇଏ ହେଲା ଆମ ଗାଁର ନାନୀ। ତ ଇଏ ଆମର ଅଣସରପଞ୍ଚ ଆଜ୍ଞା, ବୁଝିହେଲା? ଆଙ୍କୁ ହିଁ ଆମେ ଚିହ୍ନିବୁନି। ଇଏ ହେଲା ନଣନ୍ଦ, ମାନେ ଆମ ତାଙ୍କ ସେ ଶଙ୍କରର ଭଉଣୀ। ତ ଇଏ ହେଲା ତାଙ୍କ ଭଉଣୀ। ତ ତାପରେ ଆପଣମାନଙ୍କୁ ଦେଖେଇ ନେଉଛି ତାଙ୍କ ମା କେତେବେଳେ ଆସୁଛନ୍ତି, ଆଉ ଆଖିରୁ ଦୁଇଟୋପା ଲୁହ ନିଶ୍ଚିତ ଝରିବ ଆଜ୍ଞା। ସବୁ ହେଇଠି ମା ବର୍ତ୍ତମାନ ପଳେଇ ଆସିଲେ କ୍ଷୀର ଆଣିକି। ତ ଦେଖନ୍ତୁ, ସବୁ ମା ମାନେ ଯାହାହେଲେ ଆଖିରୁ ଦୁଇଟୋପା ଲୁହ ଝରିଯାଏ, କାହିଁକିନା ସେ ଭାବି ନିଅନ୍ତି ଯେ ମୋ ପୁଅର ସ୍ନେହ ସରିଗଲା, ସବୁଦିନ ପାଇଁ ଅଛି ସତ, କିନ୍ତୁ ତାଙ୍କୁ ଲାଗେ ଯେ ମୋ ହାତରୁ ଆଉ କିଏ ଛଡ଼େଇ ନେଲା, କାରଣ ଆଉ ସେ ଦାୟିତ୍ୱ ବୁଝିବେନି ନା, ତାଙ୍କର ବୋହୂ ଆସିବ। ଦେଖନ୍ତୁ, ମା ଆଖିରୁ ସେ ଲୁହ, ସେ ଅଶ୍ରୁ ଯେଉଁ ଝରି ପଡ଼ୁଛି, କେତେ କଷ୍ଟ ଆମକୁ ଲାଗୁଛି। ଦେଖନ୍ତୁ କେତେ କଷ୍ଟ ଲାଗୁଛି। ଇଚ୍ଛା ହଉନଥିବ ନା, ବହୁତ ଦିନ ରହିଗଲୁ ତ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ଫୋନ୍ଟା ମୋର ଗଳି ପଡ଼ୁଛି ଆଜ୍ଞା, ବହୁତ ନଖା ହେତୁ ଫୋନ୍ଟି ଗଳି ପଡ଼ୁଛି।
No, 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 no.
First ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ସମସ୍ତେ ଓଷା କରୁଥିବେ ଭଉଣୀମାନେ, ଆଉ ମୁଁ ବି ଓଷା କରିଛି। ଆଉ ଆଜି ତ କିଛି ଖିଆପିଆ ହେବନି, ଦେଖାଯାଉ କ'ଣ ଖିଆ ହେବ ଜଳଖିଆ ଉପରେ। ତ ଆଜି ଯେହେତୁ ପିଲାଙ୍କର ସ୍କୁଲ 2-4 ଦିନ ବନ୍ଦ ଥିଲା, ତ ଝିଅ ଆଜି ସ୍କୁଲ ଗଲା ଯେ ଖାଲି କୁନ୍ଥୁ କୁନ୍ଥୁ ହେଉଛି। ଯାହାହେଲେ ଚାଲୁଥିବ ଯଦି ଗାଡ଼ି ଚାଲୁଥିବ, ଯଦି ରହିଗଲା କଥା ସଇଲା। ଟିକେ ବନ୍ଦ ହେଇଗଲା ସ୍କୁଲ ଯଦି ଝିଅ ଏଠୁ, ତାପରେ ବି 3 ଦିନ ଯାତ୍ରା ଦେଖା ହେଇଛି, ନିଦ ବି ଛାଡ଼ୁନି। ଆଉ ଝିଅ ଏଇନା ସ୍କୁଲ ଗଲା, ଖାଲି କୁନ୍ଥେଇ କୁନ୍ଥେଇ ମୋତେ ଅନଉଛି। ଆଉ ମୁଁ କହିଲି ଆଉ ଅନେଇଲେ କିଛି ଲାଭ ନାହିଁ, ଯେତିକି ଶୁଆ ହେଇଗଲା ଶୁଆ ହେଇଗଲା, ଯେତିକି ଯାତ୍ରା ଦେଖା ଦେଖାହେଲା, ଆଉ ଅନ୍ୟାନ୍ୟ ଲାଭ ନାହିଁ। ତ ଚାଲନ୍ତୁ ବାବା, ଏଇନା ସ୍କୁଲ ଯିବା। ବର୍ତ୍ତମାନ ସ୍କୁଲ ଆଡ଼ମିସନ୍ ବୋଲି ମୁଁ ପଇସା ଧରିଛି, ତ ରିଆଡ଼ମିସନ୍ ତା'ର ହେବ। ଆଉ ଏଇନା ନେଇକି ଭାଇ ଲେଖିଦେବେ ନା। ଆଉ ଝିଅ ବର୍ତ୍ତମାନ ସ୍କୁଲ ପଳେଇଲା, ଆଜି ତାଙ୍କ କ୍ଲାସ୍ ଆରମ୍ଭ ଆଉ ବୁଝିହେଲା। ଆଜି ତ ଖିଆ ହେବନି ଏଇନା, ଏତେ ଶୀଘ୍ର ଖିଆ ହେବନି। ଓଷା ପୂଜା ସରିଲେ ଯାଇକି କେତେଟା ହେଲେ, 10ଟା 5 ହେଇଛି। ଆଉ ସ୍କୁଲ ଯେତେବେଳେ ପୂଜା ସରିବ ଯାଇକି 11ଟା ହେଇଯିବ, 11ଟା 11:30 ବୋଧେ ହେଇଯିବ ନା କ'ଣ। ତାପରେ ଯାଇକି ଭୋଗ ଖାଇକି ଖାଦ୍ୟ ଖାଇବା।
ମୁଁ ବର୍ତ୍ତମାନ ମୋ ରୋଷେଇ ସାରି ସାରିଲାଣି। ରୋଷେଇ କ'ଣ ହେଲା ନା, ଆଜି ମୁଁ ଖାଇବିନି, ବୋଉ ଖାଇବେନି, ଆଉ ଆମର ଓଷା ସବୁ, ତେଣୁକରି ଆଉ ଏମାନେ ସବୁ ପିଲାମାନେ ଖାଇବେ, ଭାଇ ଖାଇବେ। ତେଣୁକରି ଭାତ, ଡାଲି ଆଉ ସବୁ ଭଜା, ସବୁ ଡି ଭଜା, ଡି ଭଜା, ଓ ଭଜା, ଡୁ ଭଜା, ବୁଝିହେଲା? ଡି ଓ ଡି ମାନେ ଆଳୁ, ଆଳୁଟା ଏମିତି କଟା ହେଇଛି, ଓ ମିଶିକି ଭଜା ହେଇଛି, ଓ କଦଳୀ, ଓ ଡୁ ଭଜା, କଦଳୀ, ଆଳୁ, ସାରୁ ପୁଆ ସବୁ ଫାଳ ଫାଳ ଖଣ୍ଡ ଖଣ୍ଡ ଭଜା ହେଇଛି। ଜିରା ଲଙ୍କା ଦେଇକି ଭାଜି ଦେଇଛି। ଆଉ ଡାଲି କରିଛି, ଭାତ କରିଛି, ଏତିକି ଖାଇବେ। କାହିଁକି ରାତିରେ ଗୋଟେ ଭୋଜି ଅଛି, ଆମ ଘର ପାଖରେ ଜଣେ ଦାଦାଙ୍କ ଘର, ତାଙ୍କର ଭୋଜି, ସମସ୍ତେ ସେଠି ଖାଇବେ। ଆମେ ବି ଶାଶୁକୁ ଖାଇବାର ନାହିଁ ଆଜି ଓଷା। ତେଣୁକରି ରୋଷେଇ ମୋର ସରିଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଓଷାକୁ ଭୋଗରାଗ ସଜେଇକି ଦେବା, ବୁଝିହେଲା? Bye bye. ତ ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲେ, ପୁଅ ଘର ସଜ ପଳେଇ ଆସିଲା। ଦେଖନ୍ତୁ, ଏଇଟା ଆଇଚର ନା ପୁଅ? ହଁ ବା, ଆଇଚରରେ ଦେଖନ୍ତୁ କେତେ ଜିନିଷ ଆଇଛି। ଜାଣିଥିବେ, ବାପ ଘରୁ ଝିଅ ଆସିଲା ମାନେ ସବୁ ଜିନିଷ, ସୂତାଠୁ ଛୁଞ୍ଚିଠୁ ସବୁ ଫୁଲ ପୁଷ୍ପ ସବୁ ଆସିଥିବ। ତ ଦେଖନ୍ତୁ, ଏ ଶଳାଟି ଆଗରେ ଆସିକି ଶଳା ଛାଡ଼। ଆଉ ସିଏ ସବୁ ଆସିଥିବ, ଫୁଲ ଫଳଠୁ ସବୁ ଆସିଥିବ। ଖାଲି ବାପା ମାଆକୁ ଛାଡ଼ିଦେଲେ ସବୁ ଏ ଗାଡ଼ିରେ ଲୋଡ଼ ହେଇଥିବ। ଗୋଟେ ଟିକି ନିକିରୁ ଆରମ୍ଭରୁ ଶେଷ ଯାଏଁ। ଆମେ ଝିଅ ଜନ୍ମ କରୁଛେ ମାନେ ଝିଅକୁ ସବୁ ଦେଇକି ବିଦାୟ କରିବା। ଦେଖନ୍ତୁ, ସବୁ ଜିନିଷ କେମିତି ତାଙ୍କର ବୁହାଉଛନ୍ତି। ଆମରି ଦୁଆରେ ହିଁ ବୁହା ହେଲା, ତେଣୁକରି ଆମେ ହିଁ ଦେଖିଲୁ। ଆମ ଦୁଆରେ ସବୁ କିଛି ହେଲା। ଆମ ଦୁଆରେ ଗାଡ଼ି ଥୁଆ ହେଲା, ବରଯାତ୍ରୀ ଗାଡ଼ି ଆମରି ଘର ଅଗଣାରେ ଥୁଆ ହେଲା। ଆମରି ଘର ଟ୍ୟାପରେ ପାଇପ୍ ସିଷ୍ଟମ୍ ହେଲା, ପାଇପ୍ ନେଇକି ପାଣି ଲୋକ ହାତ ଧୋଇଲେ, ସବୁ ଆମର ହେଲା। ଆମେ କାହିଁ ନ ଦେଖିବା ତାଙ୍କର ଦୁଆର ସଜ? ତ ଆମେ ବି ଦେଖିନେବା। ତ ବର୍ତ୍ତମାନ ଆମର ପଢ଼ାପଢ଼ି ଚାଲିଛି। ସେଠି ଝିଅ ପଢ଼ୁଛି, ତା କ୍ଲାସ୍ ୱାର୍କ କରୁଛି। ତ ଏଠି ଭାଣେଜିକି ପଢ଼ା ଦେଇଦେଇଛି, ଭାଣେଜି ଏଠି ଲେଖୁଛନ୍ତି। ଏଠି ମୁଁ ବି ପଢ଼ାରେ ବସି ପଡ଼ିଛି, ବୁଝିହେଲା? ବର୍ତ୍ତମାନ ଆମେ ସମସ୍ତେ ପଢ଼ୁଛୁ, ପଢ଼ା ପୁରା ବିଜି ଅଛୁ। ଆଉ ଆମେ ଦେଖିନେବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆମ ପଢ଼ାରେ ଆମର ଡିଷ୍ଟର୍ବ ହେବ, ତେଣୁକରି ଆମେ ଏଇନା ହାଲକେ ହାଲକେ ପଢ଼ୁଛୁ, କାହିଁକି ନା ଏକ୍ଜାମ୍ ଶେଷ। ତେଣୁକରି ପାଠପଢ଼ା, ନୂଆ ପାଠପଢ଼ା ଷ୍ଟାର୍ଟ ଆଜିଠୁ ହେଲାଣି, କାଲିଠୁ ସେଇ ପଢ଼ା ପଢ଼ୁଛୁ। ବଡ଼ ABCD ଲେଖିଲ, ଛୋଟ ABCD ଲେଖିଲ, କ ଆକାର କା ଲେଖୁଛ, ତାପରେ କ'ଣ ଲେଖିବ? ଆଉ କ'ଣ ଆସିଛି? ପଣିକି ଆସିଛି କେତେକ? ପଣିକି କେତେକ ଆଇଛି? ଦୁଇ ଆଇଛି, ଚାରି ଆଇଛି, ଆଇଛି କେତେ? ତିନି ଆଇଛି, ପାଞ୍ଚ ଆଇଛି। ହଉ, ଏଇଟା ସରିଲା ପରେ ଲେଖିବ ପଣିକିଆ, ହେଲା? ପଣିକିଆ ଲେଖିଲେ ଗୁଡ଼ ଗ୍ୟାଲ ଲେଖିବି, ହେଲା? ଆମର ଗୁଡ଼ ଗ୍ୟାଲ ହେବ। ହଉ, ଚାଲ ପାଠ ପଢ଼। ତାରି ଉପରେ ଉପରେ ଘୋଷିଦେଲ। କହି କହି ତାଙ୍କୁ ମାଗନ୍ତିନି। ଦୁଇ କେ ଦୁଇ ଏମିତି କହି ଦେଖିକି କହିଲ।
2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ତିରିକି 8।
ଦୁଇ ଚଉକୁ ଆଠ।
2 ଚଉକୁ 8।
ତାପରେ ଦେଖିକି କହ।
2 2।
ପଞ୍ଚା।
ପଞ୍ଚା।
10।
10।
ତାପରେ?
ଦୁଇ ଶହକ।
ଦୁଇ ଶହକ 12।
ଦୁଇ ସତା।
ଦୁଇ ସତା।
14।
14।
ଦୁଇ ଅଷ୍ଟା।
ଦୁଇ ଅଷ୍ଟା।
16।
16।
ଦୁଇ ନୂଆ।
ଦୁଇ ନୂଆ।
18।
18।
ଦୁଇ ଦଶା।
ଦୁଇ ଦଶା।
20।
20।
ତିନି କେ ତିନି।
ତିନି କେ ତିନି।
ତିନି ଦୁଗୁଣେ ଛଅ।
ତିନି ଦୁଗୁଣେ ଛଅ।
ତିନି ତିରିକି ନଅ।
ତିନି ତିରିକି ନଅ।
ତିନି ଚଉକୁ 12।
ତିନି ଚଉକୁ 12।
ତିନି ପଞ୍ଚା 15।
ତିନି ପଞ୍ଚା 15।
ତିନି ଶହକ 18।
ତିନି ଶହକ 18।
ତିନି ସତା 21।
ତିନି ସତା 21।
ତିନି ଅଷ୍ଟା 24।
ତିନି ଅଷ୍ଟା 24।
ତିନି ନୂଆ 27।
ତିନି ନୂଆ 27।
ତିନି ଦଶା 30।
ତିନି ଦଶା 30।
ଚାରି କେ ଚାରି।
ଚାରି କେ ଚାରି।
ଚାରି ଦୁଗୁଣେ ଆଠ।
ଚାରି ଦୁଗୁଣେ ଆଠ।
ଚାରି ତିରିକି 12।
ଚାରି ତିରିକି 12।
ଚାରି ଚଉକୁ 16।
ଚାରି ଚଉକୁ 16।
ଚାରି ପଞ୍ଚା 20।
ଚାରି ପଞ୍ଚା 20।
ଚାରି ଶହକ 24।
ଚାରି ଶହକ 24।
ଚାରି ସତା 28।
ଚାରି ସତା 28।
ଚାରି ଅଷ୍ଟା 32।
ଚାରି ଅଷ୍ଟା 32।
ଚାରି ନୂଆ 36।
ଚାରି ନୂଆ 36।
ଚାରି ଦଶା 40।
ଚାରି ଦଶା 40।